ମଣିଷ ଡାକ୍ତରଖାନାରେ ପଶୁ ଚିକିତ୍ସା, ଆହତ କୁକୁରର ଚିକିତ୍ସା କଲେ ଯୁବକ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଏଭଳି ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଗତ 4 ଦିନ ତଳର କୁହାଯାଉଥିଲେ ହେଁ ତାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଯୁବକ ଜଣକ ମେଡିକାଲର କାଜୁଆଲିଟି ବିଭାଗର ଡ୍ରେସିଂ ରୁମ୍ରେ କୁକୁରର ଚିକିତ୍ସା କରୁଛନ୍ତି। କୁକୁରଟି ବୋଧହୁଏ ଆହତ ହୋଇଛି। ତେବେ ଯୁବକ ଜଣକ ନିଜେ କୁକୁର ଦେହରେ ଗଜ କପଡ଼ା ବାନ୍ଧୁଛନ୍ତି।
ବହୁତ ଦୁର୍ଭାଗ୍ୟଜନକ କଥା। ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଛି ଆଉ ସେ ଅନୁସାରେ ଆମର ପ୍ରାଣୀମାନଙ୍କର ଯେଉଁଟା ବିଶେଷ କରି ତାମାନେ କୁକୁରମାନଙ୍କର ହେଲା, ପଶୁମାନଙ୍କର ଚିକିତ୍ସା କେନ୍ଦ୍ର ଅଛି, ସେ ଜାଗାରେ ହିଁ ଚିକିତ୍ସା ହେବାର କଥା ଏବଂ ବିବିଏମ୍ସିଏଚ୍ରେ ହେବାର ଘଟଣା ଦୁର୍ଭାଗ୍ୟଜନକ ଘଟଣା ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା।
ଆମର ତ ପଶୁ ହସ୍ପିଟାଲ ଆଉ ଗୋଟେ ଅଲଗା ଅଛି, ସେଠାନେ ଯାଇକରି ସେଠାରେ ଚିକିତ୍ସା କରବାର୍ କଥା। କିନ୍ତୁ ମଣିଷ ଯେନ୍ ଜାଗାରେ ଚିକିତ୍ସା ହଉଛେ, ସେଠାନେ ଯଦି ପଶୁ ଚିକିତ୍ସା ହଉଛେ ବୋଲେ ବହୁତ ହାସ୍ୟାସ୍ପଦ ବିଷୟବସ୍ତୁଟେ ହେଇଛେ ବଲାଙ୍ଗୀର ଆଜି ଦେଖବାର୍ ଲାଗି।
ଘଟଣା ପ୍ରକଟ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତରଫରୁ ଟାଉନ ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଏତଲା ଦିଆଯାଇଛି। କିନ୍ତୁ ଏ ସମ୍ପର୍କରେ ପୋଲିସଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଆକ୍ଚୁଆଲି ସେଦିନ ଘଟଣା ରାତି 11ଟା ପରେ ସେ ଲୋକ ଆସିଥିଲା। ତାକୁ ସିକ୍ୟୁରିଟି ମାନେ ଯେତେବେଳେ ମନା କଲେ କାଜୁଆଲିଟିରେ, ସେ ନ ଶୁଣିକି ଜବରଦସ୍ତିନା ଏମାନଙ୍କୁ ବହୁତ ଗାଳିମନ୍ଦ କରିଛି। ଆଉ କାଳେ ସେ କ'ଣ ବାଡ଼ାବାଡ଼ି କରିବ ବୋଲି ଏମାନେ ଯାଇକି ଆମର ଫାଣ୍ଡିରେ ଇନଫର୍ମ କଲେ। ତାପରେ ସେ ଭିତରକୁ ସିଧା ଯାଇକି ଡ୍ରେସିଂ ରୁମ୍ରେ ପହଞ୍ଚିଗଲା। ପହଞ୍ଚିକି ଆଣିକି ତାର ନିଜର ସେ ଡ୍ରେସିଂ କରୁଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।